Say yes to life. Don't drink, read a book. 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 Drink and drive, stay alive. Stay alive. Drink and drive, stay alive. Don't drink, read a book.
ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମାଜକୁ ସଚେତନ କରିବା ପାଇଁ ନିଆରା ପ୍ରୟାସ। ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ସପ୍ତମ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ କଳିଙ୍ଗ ଛକଠାରୁ ଆଗ୍ରାହାଟ ବଜାର ପର୍ଯ୍ୟନ୍ତ ଏକ ପଦ ରାଲି କରି ସମାଜକୁ ସଚେତନ କରିବା ପାଇଁ ସ୍ଲୋଗାନ ମାଧ୍ୟମରେ ବିଭିନ୍ନ ବାର୍ତ୍ତା ଦେଇଥିଲେ। ନିଶାମୁକ୍ତ ସମାଜ, ଟ୍ରାଫିକ ନିୟମ ପାଳନ କରିବା, କନ୍ୟାରତ୍ନକୁ ସମ୍ମାନ ଦେବା ଆଦି ବିଭିନ୍ନ ସ୍ଲୋଗାନ ଦେବା ସହିତ ଜନସଚେତନ କରିଥିଲେ।
Drip, drop, this clock must be stopped. Drip, drop, drip, drop, this clock must be stopped. Drip, drop, drip, drop, this clock must be stopped. Say yes to life.
Everyone, my name is Swastik Sarbaso. I am from class 8. Today we are celebrating annual sports day of Utkal International School. We are celebrating this day by spreading awareness among the people that they should say no to drugs, say yes to life. They should don't drink and read a book. Drip drop, drip drop. This clock must be stopped. Thank you.
Educate a girl child, she can be a best leader of the country. Girls are the base of life. Educate them and empower them. Education is a power which makes a girl more powerful. Let the gender inequality go away from the society through girls' education. Thank you and have a nice day.
Addiction is a serious problem that causes millions of people worldwide. It can cause to our environmental, social and physical problems. It can caused by our mental, physical and generic problems. The use of drugs can give and damage our brain's chemistry. Thank you. Have a nice day.
Subrata Kumar Samal, adviser, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ। ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ, ଚୌଦ୍ୱାର ପ୍ରଥମ CBSE ସ୍ୱୀକୃତିପ୍ରାପ୍ତ ସ୍କୁଲ, ତାର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ତାର ସ୍କୁଲ ପରିସର ଭିତରେ ସୀମିତ କରି ରଖିନାହିଁ। ଆଜି ଆମେ ସ୍କୁଲର ପିଲାମାନଙ୍କୁ ନେଇ ବିଭିନ୍ନ ସାମାଜିକ କଲ୍ୟାଣ ବାର୍ତ୍ତାକୁ ନେଇ ପିଲାମାନଙ୍କ ପ୍ଲାକାର୍ଡ଼ ସହିତ ଆଜି ଚାରିବାଟିଆ ରୋଡ଼ରେ, ଚୌଦ୍ୱାର ଚାରିବାଟିଆ ରୋଡ଼ରେ ଏକ ବିଶାଳ ପଦଯାତ୍ରା କରିଛୁ। ଅତି ଉତ୍କଣ୍ଠାର ସହିତ ଆମର ଛାତ୍ରଛାତ୍ରୀମାନେ ଯେଉଁ ସମାଜକୁ ବାର୍ତ୍ତା ଦେବା ପାଇଁ ଯେଉଁ ସ୍ଲୋଗାନ ଦେଉଛନ୍ତି, ଆମେ ଏଠି ଉପଲବ୍ଧି କରୁଛୁ ଲୋକମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଏହାକୁ ଗ୍ରହଣ କରୁଛନ୍ତି ଏବଂ ଧନ୍ୟବାଦ ଦେବି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ, ସେମାନେ ନିଜେ ଚାଲି ଚାଲି ଏଇଭଳି ସ୍ଲୋଗାନ ଦେଇ ଯେଉଁ ମଶାଲ ଶୋଭାଯାତ୍ରା କରୁଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ଅନ୍ୟ ପିଲାମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ଏବଂ ଏଥିପାଇଁ ବିଶେଷ ଭାବରେ ଧନ୍ୟବାଦ ଦେବି ସ୍କୁଲର ଅଧ୍ୟକ୍ଷ ଗଣେଶ ପ୍ରସାଦ ବେହେରା ଏବଂ ପ୍ରିନ୍ସିପାଲ ମହୋଦୟଙ୍କୁ ଏବଂ ଯେଉଁ ସମାଜସେବୀମାନେ ଆମ ସହିତ ସାମିଲ ହୋଇଛନ୍ତି, ବିଶେଷ କରି ଚୌଦ୍ୱାର ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍ ଶୁଭେନ୍ଦୁ ସାମଲ ମହୋଦୟ ଆମ ସହିତ ସାମିଲ ହୋଇଛନ୍ତି ଏବଂ ଆପଣମାନଙ୍କ ଭଳି ଯେଉଁ ସାମ୍ବାଦିକ ବନ୍ଧୁମାନେ ଆମ ସହିତ ସାମିଲ ହୋଇ ଏ କାର୍ଯ୍ୟକ୍ରମକୁ ଲୋକାଭିମୁଖ କରିଛନ୍ତି, ସେମାନଙ୍କୁ ଅନ୍ତର ସହିତ କୃତଜ୍ଞତା ଜଣାଉଛି।
ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ଉପ ଅଧ୍ୟକ୍ଷ। ଦେଖନ୍ତୁ, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଏ ଯେଉଁ ସୁନ୍ଦର ପ୍ରୟାସ, ମୁଁ ସେଥିପାଇଁ ସ୍କୁଲର ପ୍ରିନ୍ସିପାଲ ତାରିଣିଆ ସାର୍ଙ୍କୁ ଧନ୍ୟବାଦ ଦେବି, ସ୍କୁଲର ଅଧ୍ୟକ୍ଷ ଡକ୍ଟର ଗଣେଶ ବାବୁଙ୍କୁ ଧନ୍ୟବାଦ ଦେବି ଏବଂ ଏଠି ଉପସ୍ଥିତ ଥିବା ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ବରିଷ୍ଠ ଉପଦେଷ୍ଟା ମୋର ସାନ ଭାଇ ସୁବ୍ରତ କୁମାର ସାମଲଙ୍କୁ ଧନ୍ୟବାଦ ଦେବି। ଏବଂ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲେ, ଏଇଟା ଆମ ସମଗ୍ର ଚାରବାଟିଆର ଏଇଟା ମୁଖ୍ୟ ରାସ୍ତା ଏବଂ ଏ ଯେଉଁ ସମାଜକୁ ଯେଉଁ ସୁନ୍ଦର ଭାବରେ ଯେଉଁ ବାର୍ତ୍ତା ଦେଉଛନ୍ତି ଯେ ନିଶାମୁକ୍ତ ଅଞ୍ଚଳ କରିବା ଏବଂ ତା ସହିତ ଯେଉଁ ୱାଟର ମ୍ୟାନେଜମେଣ୍ଟର ବାର୍ତ୍ତା ଦେଇଛନ୍ତି ଏବଂ ତା ସହିତ ରୋଡ଼ ଆକ୍ସିଡେଣ୍ଟସର ଯେଉଁ ବାର୍ତ୍ତା ଦେଇଛନ୍ତି ସମସ୍ତ ଚାଳକମାନଙ୍କ ପାଇଁ, ଇଏ ଗୋଟେ ସୁନ୍ଦର ପାଞ୍ଚଟି ବାର୍ତ୍ତା ନେଇ ଆଜି ସକାଳୁ ସକାଳୁ ପ୍ଲାକାର୍ଡ଼ ସହିତ ଆମ ଚାରବାଟିଆର ରାଜରାସ୍ତା ଉପରେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ, ନିଶ୍ଚିତ ଭାବରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, 2024 ଏ ସ୍କୁଲ ପାଇଁ ଆହୁରି ଉନ୍ନତ ଚିନ୍ତାଧାରା ନେଇ ବିଭିନ୍ନ କାର୍ଯ୍ୟକ୍ରମରେ ଆଗେଇ ଚାଲନ୍ତୁ। ମୁଁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମର ସଫଳତା କାମନା କରିକି ଧନ୍ୟବାଦ ଦେବି ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ସମସ୍ତ ଫ୍ୟାକଲ୍ଟିଜ୍ ମେମ୍ବର, ସମସ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାର।
Myself Julie Das, a school teacher of Utkal International School, and we are going to start our national sports day. Before starting the national sports day, our children are celebrating a rally and giving some messages to the society. And fortunately, we met the chairman and vice chairman of Choudwar, and thank you.
Good
Morning, myself Sonalika, I am a staff of Utkal International School. So today we are going for a good marathon race, and our school children are going for a big race where we are giving different messages to the society, that is say no to alcohol, safe drive and also protection of girl child. So this is a huge message for the society and also for our country. So we as a staff and the students of Utkal International School wants to give a message to every individual of our society and hope for a great future of the student and also our school. Thank you.
ମୋ ନାଁ ପ୍ରଦୀପ୍ତ କୁମାର ବେହେରା, ଘର ଆଗ୍ରାଟ।
କ'ଣ କହିବେ, ଆଜି ଉତ୍କଳ ଇଣ୍ଟର ସ୍କୁଲ ପିଲା ଆଜି
ଉତ୍କଳ ଇଣ୍ଟର ସ୍କୁଲର ପିଲାମାନେ ଆଜି ତାଙ୍କର ଆନୁଆଲ୍ ସ୍ପୋର୍ଟସ୍ ପାଇଁ ତାଙ୍କର ମାର୍ଶାଲ ଶୋଭାଯାତ୍ରା କରିଥିଲେ। ସେ ଚାରବାଟିଆ ବଜାର ପାଖରୁ ନିଜେ ମାର୍ଶାଲ ଧରି ପିଲାମାନେ ଦୌଡ଼ି ଦୌଡ଼ି ଆସି ଏ ମାଧବେନ୍ଦ୍ର ବଜାର ପାଖରେ ପହଞ୍ଚିଲେ ଆଉ ସେମାନଙ୍କୁ ଆମେ ଉତ୍ସାହିତ କଲୁ। ଆଉ ସ୍କୁଲର ଡାଇରେକ୍ଟରଙ୍କର ଏଭଳିଆ ଉଦ୍ୟମ ସମସ୍ତଙ୍କୁ ଖୁସି ଲାଗିଲା। ଆଉ ଏମିତି ସ୍କୁଲର ଉନ୍ନତି ହେଉ ଆଉ ସ୍କୁଲର ପିଲାମାନଙ୍କୁ ଖେଳ, ପାଠ ସବୁଥିରେ ତାଙ୍କର ଡାଇରେକ୍ଟର ଗଣେଶ ଚନ୍ଦ୍ର ବେହେରା ବହୁତ ଉଦ୍ୟମ କରୁଛନ୍ତି ଆଉ ସ୍କୁଲକୁ ଏକ ନମ୍ବର, କଟକ ଜିଲ୍ଲାରେ ଏକ ନମ୍ବର ସ୍କୁଲ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରହୁ ଓ ଏକ ନମ୍ବର ସ୍କୁଲ ହଉ, ଏହା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।